ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲ କଲେଜ ହସ୍ପିଟାଲ ରକ୍ତ ସଂଗ୍ରହାଳୟ ପରିସରରେ ଆଜି ବଲାଙ୍ଗୀର ରୋଟାରୀ ସେଣ୍ଟ୍ରାଲ କ୍ଲବ ଆନୁକୂଲ୍ୟ ତଥା କ୍ଲବର ସମସ୍ତ ସଦସ୍ୟଙ୍କ ତତ୍ତ୍ୱାବଧାନରେ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଏମାନେ ପ୍ରତିବର୍ଷ ଜୁଲାଇ 1 ତାରିଖକୁ ରକ୍ତଦାନ ଜୀବନଦାନ ଭଳି ମହତ୍ କାର୍ଯ୍ୟ ହାତକୁ ନେଇଥାନ୍ତି। ତେବେ ଦୈନନ୍ଦିନ ଆବଶ୍ୟକ ପଡୁଥିବା ଜିଲ୍ଲାର ସର୍ବସାଧାରଣ ବିଭିନ୍ନ ଘଟଣା ଅଘଟଣ ମଧ୍ୟରେ ତାଙ୍କୁ ରକ୍ତର ଆବଶ୍ୟକତା ପଡ଼ିଥାଏ, ଯାହା ରକ୍ତ ଜୀବନଦାନ ଭାବେ ମୁଖ୍ୟ ଭୂମିକା ନିର୍ବାହ କରିଥାଏ। ଫଳରେ ପ୍ରାୟତଃ ସମୟରେ ରକ୍ତ ଭଣ୍ଡାରରେ ମଧ୍ୟ ରକ୍ତର ଅଭାବ ରହିଥିବା ଚିତ୍ର ସାମ୍ନାକୁ ଆସିଥାଏ, ଯାହା ପାଇଁ ବିଭିନ୍ନ ସଂଗଠନ, ସଂସ୍ଥା, କମିଟି ତଥା ସର୍ବସାଧାରଣ ପ୍ରାୟତଃ ସମୟରେ ରକ୍ତଦାନ ଭଳି କାର୍ଯ୍ୟକ୍ରମ ହାତକୁ ନେଇ ଲୋକଙ୍କ ପାଇଁ ହିତାକାଂକ୍ଷୀ ସାବ୍ୟସ୍ତ ହୋଇଥାନ୍ତି, ଯାହା ପାଇଁ ଆଜି ରୋଟାରୀ ସେଣ୍ଟ୍ରାଲ କ୍ଲବ ସ୍ୱତନ୍ତ୍ର ସହ ନିଆରା ପଦକ୍ଷେପ ନେଇଛି ହାତକୁ। ଆଜିର ରକ୍ତଦାନ ଅବସରରେ ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲ କଲେଜ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ମାନସୀ ପଣ୍ଡା, ପୌରାଧ୍ୟକ୍ଷା ଲିକା ସାହୁ ଅତିଥି ଭାବେ ଯୋଗଦେଇ ରକ୍ତଦାନ ଜୀବନଦାନ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ ଓ ସମସ୍ତଙ୍କୁ ଆହ୍ୱାନ କରିଥିଲେ ରକ୍ତଦାନ କାର୍ଯ୍ୟକ୍ରମରେ ସାମିଲ ହୋଇ ଜନହିତରେ ସହଭାଗିତା ହେବା ପାଇଁ।
ଆଜି ପ୍ରତିବର୍ଷ ଭଳିଆ ରୋଟାରୀ କ୍ଲବ ତରଫରୁ ବ୍ଲଡ଼ ଡୋନେସନ୍ ପ୍ରୋଗ୍ରାମ ଥିଲା। ଆଉ ପହିଲା ତ ରୋଟାରୀ କ୍ଲବର ପ୍ରତ୍ୟେକ ମେମ୍ବରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାବି, ଯେହେତୁ ଏଇଟା ଗୋଟେ ବହୁତ ଭଲ କାମ, ମହତ୍ କାମ ରକ୍ତଦାନ କରବାରଟା। ଯେହେତୁ ଆମର ସାଇଣ୍ଟିଷ୍ଟ ମାନେ ବି ଆଜି ତକ ରକ୍ତର କିଛି ବିକଳ୍ପ ନାଇଁ ବାହାର କରି ସାରବାର୍ ତାଲ୍, ତ ରକ୍ତ ଦେଇକରି ଜଣକେ ଆମେ ବଞ୍ଚେଇ ପାରମା। ତା ଛଡ଼ା ଆଜିକାଲି ଡିଜିଜ୍ ମାନେ ବହୁତ ପ୍ରକାର ବହୁତ ବାହାରୁଛେ, ଯେନ୍ଥିରେ କି ପେସେଣ୍ଟମାନଙ୍କୁ ରକ୍ତର ବି ଦରକାର ପଡ଼ୁଛି। ତ ରକ୍ତର କମି ସବୁବେଳେ ରହୁଛି, ହସ୍ପିଟାଲରେ ହଉ ତ ଆଉ ବାକି ଜାଗାରେ ବି। ତ ସେଥିର ଲାଗି ବି ଯଦି ବି ଆମେ ସମସ୍ତେ ରକ୍ତଦାନ କର୍ମା, ତ କିଛିଟା ପେସେଣ୍ଟକେ ଆମେ ବଞ୍ଚେଇ ପାର୍ମା। ତା ଛଡ଼ା ଆମର ଭିତରେ ଯେନ୍ ରକ୍ତଟା ଅଛି, 120 ଡେଜ୍ରେ ସେଟା ଡ୍ୟାମେଜ୍ ହେଇଯାଏସି। ତ ଜଣକେ ରକ୍ତଦାନ କରିକିରି ବଞ୍ଚାବାଟା ବହୁତ ଭଲ କଥା। ଆଉ ସମସ୍ତେ ରକ୍ତଦାନ କରୁନ୍ ଆଉ ଗୋଟେ ଜୀବନକେ ବଞ୍ଚଉନ୍। ଆଉ ରକ୍ତଦାନ କଲେ ଆମର ବଡ଼ିର ଫିଟନେସ୍ ହିଁ ହେସି, କିଛି ଅସୁବିଧା ନାଇଁ ହୁଏ। ତ ସେ ଜିନିଷ୍କେ ସମସ୍ତେ ଜାଣବାର୍ କଥା। ଆଉ ଆଜିକାଲି ତ ସବୁ ଗାଁ ମାନକେ ବି ରକ୍ତଦାନ ଶିବିର ମାନେ ହଉଛେ, ତ ସେଟା ବି ଜାଣିକରି ବହୁତ ଖୁସି ଲାଗ୍ସି ଯେ ସମସ୍ତେ ବୁଝିଲେନ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।